ବଢୁଛି ସ୍ଥାନୀୟ ସଂକ୍ରମଣ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କୋରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ସାପ୍ତାହିକ ସଟ୍ଡାଉନକୁ ସାହାରା କରିଛି ପ୍ରଶାସନ। ଜୁଲାଇର ଶେଷ ସାପ୍ତାହିକ ସଟ୍ଡାଉନର ଜବରଦସ୍ତ ପ୍ରଭାବ ପଡ଼ିଛି ବିଭିନ୍ନ ଜିଲ୍ଲାରେ। ଅନୁଗୁଳରେ କିନ୍ତୁ ଘଟିଛି ବ୍ୟତିକ୍ରମ।
ନୟାଗଡ଼ ଜିଲ୍ଲାରେ କରୋନା ସ୍ଥିତି ଭୟଙ୍କର। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି 450ରେ। ତେଣୁ ସାପ୍ତାହିକ ସଟ୍‌ଡାଉନ୍ କଡ଼ାକଡ଼ି ଲାଗୁ କରୁଛି ପ୍ରଶାସନ। ସମସ୍ତ ବ୍ଲକରେ ପୋଲିସର ବ୍ଲକିଂ ଓ ଚେକିଂକୁ କରାଯାଉଛି ଜୋରଦାର। ଅମାନିଆଙ୍କଠାରୁ ଆଦାୟ କରାଯାଉଛି ଫାଇନ୍। ସାପ୍ତାହିକ ସଟ୍‌ଡାଉନରେ ବାଲେଶ୍ୱର ସହରରେ ପୋଲିସର ଘନ ଘନ ପଇଁତରା। ସମସ୍ତ ଦୋକାନ ବଜାର ବନ୍ଦ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 800 ଟପିଯିବାରୁ ଆଉ କଟକଣା କୋହଳ କରିବାକୁ ଚାହୁଁନାହିଁ ପ୍ରଶାସନ। ଅନୁଗୁଳରେ ସାପ୍ତାହିକ ସଟ୍‌ଡାଉନ୍ ପ୍ରଭାବ ଶୂନ୍ୟ। ହାଟ ବଜାରରେ ପ୍ରବଳ ଗହଳି। ନା ମାସ୍କ ନା ସାମାଜିକ ଦୂରତା, ପୋଲିସର ବି ନାହିଁ ନିଘା। 250ରୁ ଅଧିକ କରୋନା ଆକ୍ରାନ୍ତ ବାହାରିଥିଲେ ମଧ୍ୟ ଲୋକଙ୍କର ପରବାୟ ନାହିଁ। ଏସ୍ପି କହିଛନ୍ତି, କୋଭିଡ କଟକଣା କାର୍ଯ୍ୟକାରୀ କରିବାକୁ ଗଠନ କରାଯାଇଛି ଏନଫୋର୍ସମେଣ୍ଟ ଟିମ୍।
ବର୍ତ୍ତମାନ କରୋନା ଭାଇରସ କେସେସ୍ ବଢୁଛି, କିନ୍ତୁ ପ୍ୟାନିକ୍ କରିବା କଥା ନାହିଁ। ଆମକୁ ଆଉ ଆଲର୍ଟ ହେବା କଥା। ମୁଁ ସମସ୍ତ ମାନଙ୍କୁ ଅନୁରୋଧ କରୁଛି କି ମାସ୍କ ପିନ୍ଧନ୍ତୁ, ସୋଶାଲ ଡିଷ୍ଟାନ୍ସିଂ ଭାୟୋଲେସନ କରନ୍ତୁ ନାହିଁ ଆଉ ଅଯଥା ବାହାରେ ବୁଲନ୍ତୁ ନାହିଁ। କଥା କରିଲା ବେଳେ ମଧ୍ୟ ନାକ ଓ ମୁହଁକୁ ମାସ୍କରୁ ଢାଙ୍କିକି ରଖନ୍ତୁ।
ଲୋକମାନେ ବି କୋଅପରେଟ୍ କରୁଛନ୍ତି। ଅନନେସେସରି ଯେଉଁ ପିଲାମାନେ ବୁଲୁଛନ୍ତି ବାହାରେ କି କ'ଣ, ସେମାନଙ୍କୁ ଚେକିଂ ହେଉଛି। ଯେଉଁମାନେ ଏମର୍ଜେନ୍ସି କାମ ପାଇଁ ବାହାରକୁ ବାହାରୁଛନ୍ତି, ମେଡ଼ିକାଲ କାମ କି ଅଲଗା ଏମର୍ଜେନ୍ସି କାମ ପାଇଁ, ସେମାନଙ୍କୁ ଛଡ଼ା ହେଇଯାଉଛି।
ସମ୍ବଲପୁରରେ ଜାରି ରହିଛି 10 ଦିନିଆ ସଟ୍‌ଡାଉନ୍। ଖୋଲିନି ଦୋକାନ ବଜାର, ଚାଲିନି ଗାଡ଼ି। ରବିବାରଠାରୁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲିବ ପରିବା ଓ ଗ୍ରୋସରୀ ଦୋକାନ। ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲାଣି ପାଖାପାଖି 200ରେ। କିଛିଦିନ ଭିତରେ ନବରଙ୍ଗପୁର ପୌରାଞ୍ଚଳରୁ 13 ପଜିଟିଭ୍ ବାହାରିବା ପରେ 4, 6 ଓ 8 ନମ୍ବର ୱାର୍ଡକୁ ଘୋଷଣା କରାଯାଇଛି କଣ୍ଟେନମେଣ୍ଟ ଜୋନ୍। ପୋଲିସ ସହ ପ୍ରଶାସନ ବି ହୋଇଛି ଆକ୍ଟିଭ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ 10 କରୋନା ଯୋଦ୍ଧା ପଜିଟିଭ୍ ଚିହ୍ନଟ ହେବା ପରେ ରବିବାର ଯାଏଁ ସହର ସଟ୍‌ଡାଉନ୍। ଆରମ୍ଭ ହୋଇଯାଇଛି ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ। ପ୍ରମୁଖ ଛକଗୁଡ଼ିକରେ କଡ଼ାକଡ଼ି ଚେକିଂ। ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଲେ ଅନ୍ୟ ଦୋକାନ ବନ୍ଦ। ପୁରୁଣାପଡ଼ା ଓ ଶକ୍ତିନଗର ପଡ଼ା ଘୋଷିତ ହୋଇଛି କଣ୍ଟେନମେଣ୍ଟ ଜୋନ୍। ସେପଟେ ଆଶା, ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଆରମ୍ଭ କରିଦେଇଛନ୍ତି ହେଲ୍ଥ ଚେକଅପ୍।
ପ୍ରଶାସନ ଯେଉଁ ପ୍ରକାର ସଟ୍‌ଡାଉନ୍ ବ୍ୟବସ୍ଥା କରିଛନ୍ତି, ଲୋକେ ଆମର ଏଠି ସର୍ବସାଧାରଣ ସେ ଆମର ସେଇ ବ୍ୟବସ୍ଥାଟାକୁ ସମର୍ଥନ କରୁଛନ୍ତି, ଲୋକେ ମଧ୍ୟ ମାନୁଛନ୍ତି। ଆଉ ଏଠି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ପ୍ରକାର ମାସ୍କ ଫାସ୍କ ବ୍ୟବହାର କରୁଛନ୍ତି।
ମହାମାରୀ ଯେମିତି ନ ବ୍ୟାପେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି। ଦୋକାନ ବଜାର ସବୁ ବନ୍ଦ କରାଯାଇଛି। କେବଳ ଆମର ମେଡ଼ିସିନ ଷ୍ଟୋର ଛାଡ଼ିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ନାହିଁ। ଆଉ ଗାଡ଼ି ମଟର ସମ୍ପୂର୍ଣ୍ଣ ଯାଞ୍ଚ କରାହେଉଛି।
ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ମଧ୍ୟ ଚାଲିଛି। 75 ଟିମ୍ସ ଫର୍ମ ହେଇଛି। ସେମାନେ ଡୋର୍ ଟୁ ଡୋର୍ ବୁଲିକି ସିମ୍ପଟୋମାଟିକ୍ କେସେସ୍ ଆଇଡେଣ୍ଟିଫାଇ କରିବେ। ଇଏ ସିମ୍ପଟୋମାଟିକ୍ କେସେସ୍କୁ ଆମେ ସ୍ୱାବ୍ ଟେଷ୍ଟିଂ କରିବୁ କୋଭିଡ଼ ପାଇଁ।
କେନ୍ଦୁଝର ଜିଲ୍ଲାରେ ସାପ୍ତାହିକ ସଟ୍‌ଡାଉନ୍ ଜାରି। ରାସ୍ତାଘାଟ ଖାଁ ଖାଁ। ସବୁ ଛକରେ ପୋଲିସର କଡ଼ା ଯାଞ୍ଚ। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 483ରେ ପହଞ୍ଚିଥିବା ବେଳେ ଏଥିରୁ ସୁସ୍ଥ ହୋଇଗଲେଣି 389। ତେବେ ସ୍ଥାନୀୟ ସଂକ୍ରମଣକୁ ନେଇ ପ୍ରଶାସନର ବଢ଼ିଛି ଚିନ୍ତା। Bureau report, News 18 Odia.